ଦାଦାଗିରି କରୁଛନ୍ତି ତହସିଲଦାର ବାବୁ। ଫର୍ମରେ ସାମାନ୍ୟ ଭୁଲ ପାଇଁ ଗାଡ଼ିରୁ ଓହ୍ଲାଇବାକୁ କହିଲେ ଆଉ ଗାମୁଛା ଲଗେଇ ଘୋଷାରି ଘୋଷାରି ନେଲେ। ଏମିତିକି ମାଡ଼ ମାରିଲେ ବୋଲି ଏବେ ଅଭିଯୋଗ ଆସିଛି, ଯେଉଁଥିପାଇଁ ଏବେ ରାସ୍ତା ଉପରେ ପ୍ରତିବାଦ କରି ଅନଶନରେ ବସିଛନ୍ତି ଡ୍ରାଇଭରମାନେ। ସୂଚନା ମୁତାବକ, ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନ ଚଢ଼େଇଧରାଠାରେ ସକାଳୁ ସକାଳୁ ଯାଞ୍ଚ ଚାଲିଥିଲା। ତେବେ ଦୁଇଟି ଟ୍ରକ୍ କଳାପଥର ନେଉଥିଲେ। ଏତିକି ବେଳେ କାଗଜପତ୍ରରେ ସାମାନ୍ୟ ଭୁଲ ଥିବାରୁ ଅତିରିକ୍ତ ତହସିଲଦାର ଆଉ ଆର୍ଆଇ ଡ୍ରାଇଭରଙ୍କୁ ଦୁଇ ଚାପୁଡ଼ା ମାରିଥିଲେ, ଯାହାର ବିରୋଧ କରିଥିଲେ ଡ୍ରାଇଭର। ତାପରେ ତହସିଲଦାର ଆଉ ଡ୍ରାଇଭରଙ୍କ ଭିତରେ ବଚସା ବି ହୋଇଥିଲା। ଶୁଣନ୍ତୁ ଏନେଇ ଡ୍ରାଇଭର କ'ଣ କହୁଛନ୍ତି।
କସରୁ ଏଠୁ ଆମକୁ ଆର୍ ଫର୍ମ ମାଗିଥିଲେ। ଆର୍ ଫର୍ମ ଏଠୁ ଆମେ ଦେଖିଥିଲୁ, ଆର୍ ଫର୍ମର ଡେଟ୍ଟା ଟିକେ ଭୁଲ ଥିଲା ବୋଲିକି ଏଠୁ ସେ ମାଗିଲେ, କହିଲେ ଗାଡ଼ି ଥାନାକୁ ନେଇକି ଚାଲ। ଏଠୁ ଥାନାକୁ ଆମେ ମୁଁ ସାର୍ ନେଇକି ଯାଉଛୁ। ଏଠୁ ନେଇକି ଆଇଲା ଭିତରେ ଏଠୁ ମୁଁ ତଳକୁ ଆସିନି ହେଲ୍ପରକୁ ମୋ ଜ୍ୟାକେଟ୍ ଫ୍ୟାକେଟ୍ ଦେବା ପାଇଁ। ଏଠୁ ମୁଁ କହିଲେ ଗାଡ଼ିରୁ କ'ଣ ଓହ୍ଲେଇଛ? ଏଠୁ ମୁଁ ବେକରେ ଗାମୁଛା ଥିଲା, ଗାମୁଛାଟାକୁ ଘୋଷାରିଲେ।
କିଏ ଘୋଷାରିଲେ?
ଆମର ତହସିଲଦାର ସାର୍।
ତାପରେ?
ଏଠୁ ଦାଦା ଏଠି ଥିଲେ, ଦାଦା କହିଲେ କ'ଣ ପାଇଁ ମାରୁଛ ଡ୍ରାଇଭରଙ୍କୁ? ଡ୍ରାଇଭରକୁ ମାରିବାକୁ ଆପଣଙ୍କୁ କିଏ କହିଲା? ସେଥିପାଇଁ ତାଙ୍କୁ ଛାଡ଼ିକି କହିଲେ ତମେ ବହୁତ ଗପୁଛ। ତମକୁ ମୋତେ ଏଠୁ ବୋଲେରୋ ପୁରେଇ ଦେଇକି ଜଣେ ଜଗିଲେ, ଆଉ ଦୁଇ ଜଣ ଯାଇକି ଏଠୁ ଦାଦାଙ୍କୁ ଯାଇକି ଘୋଷାରିଲେ। ତାପରେ ମୋତେ ବୋଲେରୋ ପୁରେଇକି ନେଇକି ପଳେଇଥିଲେ ହାଡ଼େ, ପୁଣି ଆଣି ଛାଡ଼ିଲେ 10-15 ମିନିଟ୍ ପରେ।
ହେଲେ କଥା ଏଇଠି ସରିନଥିଲା। ଅନ୍ୟ ଡ୍ରାଇଭରମାନେ ବି ଏଥିରେ ଏକତ୍ରିତ ହୋଇଥିଲେ ଆଉ ରାସ୍ତା ଉପରେ ଅନଶନରେ ବସି ତହସିଲଦାରଙ୍କ ବିରୋଧରେ ପ୍ରତିବାଦ କରିଥିଲେ। ତେବେ ଏହା ଶୁଣି ଯାଜପୁର ଏସ୍ଡିପିଓ ଏକ ପ୍ଲାଟୁନ୍ ଫୋର୍ସ ପଠାଇବା ସହ ନିଜେ ପହଞ୍ଚି ବହୁତ ସମୟ ବୁଝାବୁଝି କଲା ପରେ ସବୁ ଡ୍ରାଇଭର ଶାନ୍ତ ହୋଇଥିଲେ। ତାପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ତେବେ ଏଠି ଘଟଣାର ସତ୍ୟାସତ୍ୟ କେତେ ଏବଂ ତହସିଲଦାର ବାବୁ ସତରେ ହାତ ଉଠେଇଛନ୍ତି ନା ଅନ୍ୟ କୌଣସି ପରିସ୍ଥିତି ସୃଷ୍ଟି ହୋଇଥିଲା, ତାହା ଏବେ ବି ତଦନ୍ତ ସାପେକ୍ଷ। Bureau report, Odisha Bhaskar.